ଅନୁଗୋଳ ଜିଲ୍ଲା ବିଜେଡ଼ିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବ ଓ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜିତ। ଆଜି ଅନୁଗୋଳ ଜିଲ୍ଲା ଅନୁଗୁଳସ୍ଥିତ ଶିମିଳିପଡ଼ାଠାରେ ଅନୁଗୋଳ ଜିଲ୍ଲା ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ଓ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦଳର ସମସ୍ତ କର୍ମୀ ଓ ବର୍ତ୍ତମାନ ଓ ପୂର୍ବତନ ବିଧାୟକମାନେ ଜଗନ୍ନାଥ ମନ୍ଦିର ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ଶିମିଳିପଡ଼ା ବିଜେଡି ଅଫିସ ଯାଇ ପୂଜାପାଠ କରି ସଭା ଆରମ୍ଭ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜ କୁମାର ପ୍ରଧାନ, ବିଧାୟକ ଆଠମଲ୍ଲିକ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ, ମାନ୍ୟବର ସାଂସଦ ପ୍ରାର୍ଥୀ ଢେଙ୍କାନାଳ ଡକ୍ଟର ଅବିନାଶ ସାମଲ, ପୂର୍ବତନ ବିଧାୟକ ଅନୁଗୁଳ ରଜନୀକାନ୍ତ ସିଂ, ସୁଶାନ୍ତ ବେହେରା, ମୁକେଶ ପାଲ, ଆଠମଲ୍ଲିକ ବ୍ଲକ ସଭାପତି ମହେଶ୍ୱରୀ ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଏହି ଅନୁଗୁଳ ଜିଲ୍ଲାର ବିଜୁ ଜନତା ଦଳ ପୂର୍ବତନ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ଏବଂ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିବା ମହିଳା ଜନତା ଦଳର ପଦାଧିକାରୀ, ବରିଷ୍ଠ ଯୁବଛାତ୍ର, ସମସ୍ତ ଜନପ୍ରତିନିଧି ଏକାଠି ହୋଇ ତୃଣମୂଳ ସ୍ତରକୁ ସୁଦୃଢ଼ କରି ନବୀନ ବାବୁଙ୍କୁ ହାତମୁଠାକୁ ଟାଣ କରିବା ବୋଲି କହିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।